ପିଲେ, ମଙ୍ଗଳ, ସୁସନ୍ଧ୍ୟା। ଆମେ ଯେଉଁ କାବ୍ୟର ଆଶ୍ରା କରିଛେ, ରାମ କାବ୍ୟ ବୈଦେହୀଶ ବିଳାସ, ତାର ଅବଶିଷ୍ଟାଂଶ ଆଜି ସାରିବା ପାଇଁ ଚେଷ୍ଟା କରିବା। କିଏ ଜାଣେ, ଦୈବାଧୀନମ ଜଗତମିଦମ୍, ଏ ଜଗତଟା ତ ଦୈବର ଅଧୀନ। ଯଦି ବିଦ୍ୟୁତ ସରବରାହର ସମସ୍ୟା ହୁଏ, ବିଦ୍ୟୁତ ସରବରାହ ଯଦି ବିଭ୍ରାଟ ସୃଷ୍ଟି କରେ ବା ଅନ୍ୟ କିଛି ସମସ୍ୟା ହୁଏ, ତାହେଲେ ଆମ ଆଶା ଆଶାରେ ରହିଯିବ। ମୁଁ କୁଳମଣି ପଣ୍ଡା ଯେତେବେଳେ ପଞ୍ଚମ ଶ୍ରେଣୀର ଛାତ୍ର ଥିଲି, ସେତେବେଳେ ଆମର ପଢ଼ା ହେଉଥିଲା ସାହିତ୍ୟ ବହିରେ ଏକ କବିତା ଶରତ। ତାର ଗୋଟିଏ ପଦ ମୁଁ ତୁମକୁ କହୁଛି। ଏହି ଶରତେ ଦିନେ ମରତେ ରାଘବ ରାମଚନ୍ଦ୍ର, ଅଗାଧ ଜଳେ ସାଗର କୂଳେ ବାନ୍ଧିଲେ ସେତୁ ବନ୍ଧ। ଏବେ ବି ଶରତ ଋତୁ, ତେବେ ବି ଶରତ ଋତୁ, ସେତେବେଳେ ଥିଲା, ଏବେ ଅଛି। ଏହି ଶରତ ଋତୁରେ ଅଗାଧ ସମୁଦ୍ର ଜଳରେ ରାଘବ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ। ଆମ ପାଠ ବି ସେଇଆ, ରାମ ସେତୁବନ୍ଧ ବାନ୍ଧିବେ। ଏଥିପାଇଁ ବରୁଣଙ୍କର ନିଷ୍ପତ୍ତି ଓ ନିର୍ଦ୍ଦେଶ ଜରୁରୀ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଅନଶନ ପୂର୍ବକ ଦର୍ଭ ଶଯ୍ୟାରେ ଶୟନ କରିଥିଲେ। ଏଇଠି ଥିଲା କାଲି। ଆଜି ଆମେ ପଢ଼ିବା ରାବଣ କ'ଣ ଚିନ୍ତା କଲେ। ସେ ତାଙ୍କର ଦୁଇ ମନ୍ତ୍ରୀଙ୍କୁ ପଠେଇଲେ ରାମ ଶିବିରକୁ। ତାଙ୍କ ନାଁ ଶୁକ ଓ ସାରଣ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୁପିତା ବାଣୀ ପିତା କରି ଯେ। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ କରି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ ଯେ। ଦଶ ଶିର ବୋଲେ ରାବଣ। ରାବଣ ଲାଗି ଏ ପଦ୍ୟରେ ଦଶ ଶିର, ବିଂଶତି କର ଓ ଦେବରିପୁ ଏ ତିନୋଟି ଶବ୍ଦ ପ୍ରୟୋଗ ହେଇଛି। ଦେବରିପୁ ଦେବତାମାନଙ୍କର ଶତ୍ରୁ, ବିଂଶତି କର ମାନେ 20 ହାତ ବିଶିଷ୍ଟ ବ୍ୟକ୍ତି, ଆଉ ଦଶ ଶିର, ଦଶ ଶିର, ବିଂଶତି କର ଓ ଦେବରିପୁ ଏ ତିନୋଟି ଶବ୍ଦର ପ୍ରୟୋଗ ହେଇଛି ରାବଣ ପାଇଁ। ସେ ରାବଣ କ'ଣ କଲା? ଶୁକ ଓ ସାରଣ ଦୁଇ ସଚିବଙ୍କୁ ମନ୍ତ୍ରଣା ଦେଲା, ଚାର କଲା, ଗୁପ୍ତଚର କଲା, ପଠେଇଲା ରାମ ଶିବିରକୁ। କ'ଣ କହିଲା ଯେ ତୁମେ ଯାଅ, ମୋର ଅନୁଜ ବିଭୀଷଣକୁ ଓ ବାନର ଶ୍ରେଷ୍ଠ ଅଙ୍ଗଦକୁ କିଛି ପରାମର୍ଶ ଦିଅ। ଯଦି ସେ ବୁଝିଲେ ତାହେଲେ ଆମର ଲାଭ। ତେଣୁ କବି କ'ଣ ଲେଖିଲେ? ବୁଧେ, ହେ ପଣ୍ଡିତମାନେ। ବୁଧ ଅର୍ଥ ପଣ୍ଡିତ।
ବୁଧେ, ହେ ପଣ୍ଡିତମାନେ ବୁଝ, ବୁଧେ ଶୁଣ। କବି କହୁଛନ୍ତି, ହେ ପଣ୍ଡିତେ, ଆପଣ ଶୁଣନ୍ତୁ। କ'ଣ ନା ଅନ୍ୟ ପ୍ରସଙ୍ଗକୁ, ଗୋଟିଏ ପ୍ରସଙ୍ଗ ରହିଲା ଏଠି, ଗୋଟିଏ ଟପିକ୍ ରହିଲା ଏଠି। ରାମ ରାବଣ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ଅନଶନ କଲେ। ଅନ୍ୟ ପ୍ରସଙ୍ଗକୁ ଯିବା। ତେଣେ ଦଶ ଶିର ବରଗିଲା, ମାନେ ବର୍ଗିଲା, ନିୟୋଜିତ କଲା, ନିଯୁକ୍ତି କଲା। କାହାକୁ ନା ଶୁକ ସାରଣକୁ ଚାର କରି ଏକ ଗୁପ୍ତ ମନ୍ତ୍ରଣା ଦେଇ ପଠେଇଲା। କହିଲା, ତୁମେ ଆଗ ଭେଟିବ ବିଭୀଷଣକୁ, ବିଭୀଷଣେ କହ, ତୁମେ ଦିହେଁ ଯାଅ, ମୋର ଅନୁଜ, ମୋ ସାନ ଭାଇ ବିଭୀଷଣକୁ କୁହ ଯେ ଜ୍ୟେଷ୍ଠ ଭ୍ରାତା ପିତା ସମାନ, ବଡ଼ ଭାଇ ବାପା ସମାନ। ବାପା ଯାହା କହନ୍ତି ତାହା ପୁଅର ମଙ୍ଗଳ ପାଇଁ, ସେଇଭଳି ବଡ଼ ଭାଇ ଯାହା କହନ୍ତି ତାହା ସାନ ଭାଇର ମଙ୍ଗଳ ପାଇଁ। ତୁମେ କ'ଣ କଲ ନା ବୁଝି ନ ବୁଝି କାହିଁକି ତୁମକୁ ତୁମ ବଡ଼ ଭାଇ ଏହା କହିଲେ, ତାଙ୍କ କଥାକୁ ନ ବୁଝି, ତାଙ୍କ କଥାକୁ ସମ୍ମାନ ନ କରି ତାଙ୍କ କଥାକୁ ପିତା କଲ, ତିକ୍ତ କଲ। ପାଟିକି ପିତା କ'ଣ ଭଲ ଲାଗେ? ସେମିତି ତାଙ୍କ କଥା ତୁମ କାନକୁ ଭଲ ଲାଗିଲାନି, ଅରୁଚି ବୋଧ ହେଲା। ବିଭୂତି କ'ଣ କଲ ନା ବୁଝି ନ ବୁଝି କୋପିଲ, କୋପ କଲ, ରାଗ କଲ ବଡ଼ ଭାଇ ଉପରେ ଏବଂ ପଳେଇ ଆସିଲ ରାମ ଶିବିରକୁ। ରାମ ଶିବିରରେ କ'ଣ ଅଛି? ତୁମ ଘରେ କ'ଣ ନଥିଲା? ପୈତୃକ ସମ୍ପତ୍ତିରେ କ'ଣ ତୁମର ଅଧିକାର ନାହିଁ? ତୁମେ କାହିଁକି ତୁମର ଅଧିକାର ସାବ୍ୟସ୍ତ ନ କରି ଲଙ୍କାକୁ ପରିତ୍ୟାଗ କଲ? ସ୍ୱର୍ଣ୍ଣ ଲଙ୍କା ତାକୁ ଛାଡ଼ି କାହିଁ ପଳେଇ ଆଇଲ? ଇଏ ଦରିଦ୍ର କୁଟୀରକୁ କାହିଁ ପଳେଇ ଆଇଲ? ସେଠି ବିଭୂତିକୁ ଭୁଞ୍ଜୁଥିଲ। ବିଭୂତି ବୋଲେ ଅଷ୍ଟ ଐଶ୍ୱର୍ଯ୍ୟ, ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ୍ୟ, ପଦ୍ମରାଗ, ଇନ୍ଦ୍ରନୀଳ, ଏମିତି ଅନେକ ଐଶ୍ୱର୍ଯ୍ୟ ଦୁର୍ମୂଲ୍ୟ, ତାର ମୂଲ୍ୟାୟନ କରିବା ବଡ଼ କଷ୍ଟ। ଏଇଭଳି ଦୁର୍ମୂଲ୍ୟ ବସ୍ତୁକୁ ତୁମେ ଉପଭୋଗ କରୁଥିଲ, ଇଚ୍ଛା ଅନୁଯାୟୀ ବ୍ୟବହାର କରୁଥିଲ, ବିଭୂତିକୁ ଭୁଞ୍ଜୁଥିଲ। କିନ୍ତୁ ଇଏ ରାମ ବିଭୂତି ଭୂଷଣ। ବିଭୂତି ବୋଇଲେ ପାଉଁଶ, ମାନେ ଭସ୍ମ, କାଠ ପଡ଼ିଗଲେ ଯେଉଁ ପାଉଁଶ ହୁଏ ତାକୁ ବିଭୂତି କୁହାଯାଏ। ରାମ ଏତେ ଦରିଦ୍ର ଯେ ଚନ୍ଦନ କାଠ ଖଣ୍ଡେ ତା ପାଖରେ ନାହିଁ, ପଥର ଖଣ୍ଡେ ନାହିଁ ଘୋରିବା ପାଇଁ। ତେଣୁ ସିଏ ପାଉଁଶ ତାକୁ ମୁଣ୍ଡରେ ବୋଳୁଛି। ଏତେ ଦରିଦ୍ର। ତୁମେ ବିଶାଳ ସମ୍ପତ୍ତିର ଅଧିକାରୀ ଥିଲ, ଏକାଥରେ ପାହାଡ଼ ଶିଖରରୁ ସମୁଦ୍ର ଗର୍ଭକୁ ଲମ୍ଫ ପ୍ରଦାନ କଲ। ବହୁ ସମ୍ପତ୍ତିର ମାଲିକ ହୋଇ ଏକ ଦରିଦ୍ର କୁଟୀରରେ ଆଶ୍ରୟ ନେଲ। ବିଭୂତିକୁ ଭୁଞ୍ଜୁଥିଲ, ବିଭୂତି ଭୂଷଣ ମାନେ ରାମଙ୍କୁ କୁହାଯାଉଛି ଏଠି। ବିଭୂତି ଭୂଷଣ କିଏ? ରାମ। ବିଭୂତି ଭୂଷଣେ ଶରଣ ଗଲ। ତୁମେ ବଡ଼ କୂଳେ ଥିଲ, ତୁମେ ବଡ଼ କୂଳ ଅର୍ଥାତ୍ ତୁମେ ବ୍ରାହ୍ମଣ ଆଉ ତୁମେ ଋଷିପୁତ୍ର, ବିଶ୍ରବାନନ୍ଦନ। ବିଶ୍ରବା ବ୍ରାହ୍ମଣ ଆଉ ଋଷି, ବ୍ରହ୍ମର୍ଷି ସିଏ। ତେଣୁ ତୁମେ ବଡ଼ କୂଳର ସନ୍ତାନ, ଉଚ୍ଚ ବଂଶଜ ତମେ, ତୁମର ମାନ ମହତ୍ ସମ୍ମାନ ଅଛି। ବଡ଼ କୂଳେ ଜନମି, ତୁମେ ଉଚ୍ଚ ବଂଶରେ ଜନ୍ମ ଲାଭ କରି ତୁମେ ଧନୀ, ତୁମେ ଜ୍ଞାନୀ, ତୁମେ ମାନୀ, ତୁମର ବଂଶ ମର୍ଯ୍ୟାଦା ଅଛି, ଆଭିଜାତ୍ୟ ଅଛି, ସଂସ୍କାର ଅଛି। କିନ୍ତୁ ତୁମେ ତାକୁ ସବୁ ଭୁଲିଗଲ। ତୁମର ବ୍ରାହ୍ମଣତ୍ୱ, ଧନଭାବ, ପାଣ୍ଡିତ୍ୟ ଭୁଲିଗଲ। ବଡ଼ କୂଳେ ଜନମି ଶରଣ କି କାରଣେ? ତମର ଶରଣ ତମ ପାଖରେ ଅନ୍ୟମାନେ ଶରଣ ନେବା ଉଚିତ, କାରଣ ତ ସବୁ ଅଛି। କିନ୍ତୁ ତମେ ଏବେ ଶରଣାର୍ଥୀ କେଉଁ କାରଣରେ? କ'ଣ ତ ଅସୁବିଧା ହେଲା? କ'ଣ ପାଇଁକି ତୁମେ ରାମ ଚରଣେ ଶରଣ ଗଲ? ଏମିତି ବୁଝାଅ। ଆଉ ଶୁଣ ମୋ ଭାଇ କି ଉତ୍ତର ଦେଉଛି। ତାପରେ ଯାଅ ବଳି, ଯିଏକି ରାମଙ୍କ ହାତରେ ମରିଛନ୍ତି, ତାଙ୍କ ପୁଅ ଅଙ୍ଗଦ।
ଯେ ଅତି ଯୋଦ୍ଧା, ମହାଯୋଦ୍ଧା, ଅତିରଥୀ, ମହାରଥୀ, ସେ ଅଙ୍ଗଦ। ଆଉ ପାଖରେ ଅଛି ତାଙ୍କ ପିତୃବ୍ୟ ସୁଗ୍ରୀବ। ବୋଲ ଅଙ୍ଗଦକୁ କ'ଣ ବୋଲିବ? କ'ଣ କୁହ ଅଙ୍ଗଦକୁ? କ'ଣ କୁହ ନା, ପିତୃ ଶତ୍ରୁ କରି ପୁଣ୍ୟ ଏ ରାମ ତୁମର ପିତୃହନ୍ତା, ପିତୃଶତ୍ରୁ। ଏ ରାମ ତୁମ ପିତୃକୁ ହତ୍ୟା କରିଛନ୍ତି, ପିତୃହନ୍ତା, ବାପାଙ୍କର ଶତ୍ରୁ। କେଉଁ ପୁଣ୍ୟ ଆଶାରେ ତୁମେ ତାଙ୍କ ଶରଣାପନ୍ନ ହେଇଛ? ପିତୃହନ୍ତାର କ'ଣ ଶରଣାପନ୍ନ ହୁଅନ୍ତି? ଏତଦ୍ୱାରା ତୁମେ କ'ଣ କରୁଛ ନା ପରୋକ୍ଷରେ ଘୋଷଣା କରୁଛ ତୁମେ ତୁମ ବାପାଙ୍କୁ ଚାହୁଁନଥିଲ, ଚାହୁଁଥିଲ ରାମଙ୍କୁ, ବାପା ମରିଯାଆନ୍ତୁ ଚାହୁଁଥିଲ। ଏହା ପ୍ରକାଶ ହେଉଛି। ଆଉ କ'ଣ? ତୁମେ ଯେହେତୁ ପିତୃହନ୍ତା ରାମଙ୍କର ଶରଣାପନ୍ନ ହେଇଛ, ଏହା ତୁମେ ପରୋକ୍ଷରେ ପ୍ରକାଶ କରୁଛ। ତୁମେ କେଉଁ ପୁଣ୍ୟ ଆଶାରେ ହେ ଅଙ୍ଗଦ, ହେ ବାନର ଶ୍ରେଷ୍ଠ, ହେ ମହାବଳୀ, ହେ ଅତିଯୋଦ୍ଧା, ତୁମେ କାହିଁକି ରାମର ଶରଣାପନ୍ନ ହୋଇଛ? ଭୁଲିଯାଅ, ଏ ରାମ ତୁମକୁ ଡାକିଛି। ବରଂ ମନେ ପକାଅ ବାପାଙ୍କ କଥା। ସାଙ୍ଗରେ ଅଛନ୍ତି ପିତୃବ୍ୟ ସୁଗ୍ରୀବ, ସିଏ ମଧ୍ୟ ଯୋଦ୍ଧା। ତାଙ୍କ ସାଙ୍ଗରେ ଝଗଡ଼ା କର, ତାଙ୍କ କାନରେ କଥା ପକାଇ ଦିଅ ଯେ ଇଏ ଆମର ପିତୃହନ୍ତା, ତେଣୁ ଏଠି ଆମେ ରହିବାନି। ପିତୃବ୍ୟ ସହ ବାଦ କର, ଝଗଡ଼ା କର ଓ ସୈନ୍ୟ ବାହୁଡ଼ାଇ ନେଇଯାଅ। ଫଳରେ ସେ ଏକାକୀ ହେଇଯିବ। ବାନର ଋଷ ଆଉ ଭାଲୁ ବଳରେ ରାମ ବଳିୟାନ। ତୁମେ ତୁମର ବଳ ନେଇଗଲେ, ସୈନ୍ୟ ନେଇଗଲେ ସେ ଏକୁଟିଆ ହେଇଯିବ। ରାବଣର ପରାମର୍ଶକୁ ଶୁକ ସାରଣ ମନ ଧ୍ୟାନ ଦେଇ ଶୁଣିଲେ। ତାପରେ କ'ଣ କଲେ ନା, ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ଟିହୋ କହି ଯେ। ଏ ମାୟାବୀ ଅସୁରମାନେ ମାୟାବୀ, ଯେତେବେଳେ ଯେଉଁ ରୂପ ଇଚ୍ଛା ସେ ରୂପ ଧରିପାରନ୍ତି। ଇଏ ଦୁହେଁ ଦୁଇଟି ବତକ ରୂପ ଧାରଣ କଲେ। ବର୍ତ୍ତକ ବୋଇଲେ ବତକ, ବତକ ଉଡ଼ିପାରେ। ତେଣୁ ସାଗରକୁ ଲଙ୍ଘନ କରିବା ପାଇଁ ପକ୍ଷୀର ଡେଣା ଆବଶ୍ୟକ। ସେ ଦୁହେଁ ବତକ ରୂପରେ ସାଗରକୁ ଲଙ୍ଘନ କଲେ ଏବଂ ଆସୁଥିଲା ବେଳେ ଟିହୋ ଟିହୋ କେଁ କେଁ ଧ୍ୱନି କରୁଥିଲେ। ଅନ୍ୟମାନଙ୍କ ଦୃଷ୍ଟିକୋଣରେ ସେ ବତକ ଥିଲେ। ଅନ୍ୟମାନେ ଭାବିବେ ଦୁଇଟି ବତକ ଆସି ପହଞ୍ଚିଲେ। ତେଣୁ ବିହାୟ ସେ ବିହରି, ବିହାୟସ ବୋଇଲେ ଆକାଶ, ବିହାୟ ସେ ବୋଇଲେ ଆକାଶରେ ଭ୍ରମଣ କରି ଉଡ଼ି ଉଡ଼ି ସାଗର ଜିଣିଗଲେ। ସାଗର ଜିଣି ଯାଇ ସମୁଦ୍ର ପାର ହେଲେ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ ଟିହୋ କହି। ସେଇ ଦୁଇ ସଚିବ ଶୁକ ଓ ସାରଣ ବତକ ରୂପ ଧରି ଆକାଶରେ ଗମନ କରି ଉଡ଼ି ଉଡ଼ି ସାଗରକୁ ଜିଣି ରାମ ଶିବିରରେ ପହଞ୍ଚିଗଲେ ଏବଂ ସେଠି ଅଲଗା ଅଲଗା ଭେଟିଲେ। ବିଭୀଷଣକୁ ଭେଟିଲେ ଏବଂ ଅଙ୍ଗଦକୁ ଭେଟିଲେ। ଭେଟିକିରି ରାମ ଶିବିରରେ ଏ ଦୁହେଁ କେତେ ସହାୟ କରୁଛନ୍ତି ନିରୀକ୍ଷଣ କଲେ। ଏ ଦୁଇ ଜଣଙ୍କୁ ପାଇ ରାମ କେତେ ପ୍ରଫୁଲ୍ଲ ପ୍ରସନ୍ନତା ମଧ୍ୟ ଦେଖିଲେ। ତଥାପି ତାଙ୍କ ମାଲିକ ରାବଣ ଦଶଶିର, ତେଣୁ ରାବଣର କଥା ମାନି ବିଭୀଷଣକୁ ମନେ ପକାଇ ସବୁ କଥା କହିଲେ, ଯାହା ଯାହା ରାବଣ କହିଥିଲେ। ଅଙ୍ଗଦକୁ ବି କହିଲେ। ହେଲେ ଏ ଦୁହେଁ କ'ଣ କଲେ, କି ଉତ୍ତର ଦେଲେ, ତାହା ଶୁଣି ଏମାନଙ୍କ ଧୈର୍ଯ୍ୟ ବନ୍ଧ ଭାଙ୍ଗିଗଲା। ଏ ଦୁହେଁ ପ୍ରାଣ ବିକଳରେ ଲଙ୍କାକୁ ଫେରିଗଲେ ଏବଂ ଯେଉଁଠୁ ଆସିଥିଲେ, ଯେଉଁ ଦଶଶିର ପଠାଇଥିଲା ତା ପାଖରେ ପହଞ୍ଚିଗଲେ। ତା ପାଖରେ ବିଖ୍ୟାତ କଲେ, ବିଶେଷ ଭାବରେ ଖ୍ୟାତ କଲେ, ଭଲ ଭାବରେ ବୁଝେଇକିରି ବର୍ଣ୍ଣନା କରି କହିଲେ। ବିଖ୍ୟାତ ମାନେ ଭଲ ଭାବରେ ବୁଝେଇକିରି କହିବା, ବୁଝେଇ କହିବା, ଭଲ ଭାବରେ ବୁଝେଇ କହିବା, ବୁଝେଇ କହିବା, ଭଲ ଭାବରେ ବୁଝେଇ କହିବା। ଅର୍ଥ ହେଲା ବିଖ୍ୟାତ। ବିଖ୍ୟାତ କରୁ, ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ଯେମିତି ଭାବରେ ବିଂଶତି କର କହିଥିଲେ, ସେମିତି ଇଏ ବୁଝେଇକିରି କହିଲେ, ବିଖ୍ୟାତ କଲେ, ଭଲ ବୁଝେଇକିରି କହିଲେ। କାହାକୁ? ବିଭୀଷଣକୁ କହିଲେ, ଅଙ୍ଗଦକୁ କହିଲେ। ବିଖ୍ୟାତ କରୁ କରନ୍ତେ ବିଂଶତି କର ବିଖ୍ୟାତ କରୁ ବିଂଶତି କର କହିବାର। ବିଂଶତି କର ଯେମିତି କହିଥିଲେ ରାବଣ, ଯେମିତି କହିଥିଲେ ସେମିତି ଇଏ ବିଖ୍ୟାତ କଲେ, ବୁଝେଇକିରି କହିଲେ। କାହାକୁ? ବିଭୀଷଣକୁ ଆଉ ଅଙ୍ଗଦକୁ। ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ, ଉଭୟ ବୁଝିଲେ। କିଏ? ବିଭୀଷଣ ବୁଝିଲେ, ଅଙ୍ଗଦ ବୁଝିଲେ, ଏଟା ରାବଣର ଚାଲ। ଇଏ ଦୁହେଁ ବୁଝିଗଲେ ବି ଯେ ଏଠି ରହିଲେ ମୃତ୍ୟୁ ନିଶ୍ଚିତ। ବୋଧ ଉଭୟ, ଏପଟରେ ଇଏ ଦଳ ବୁଝିଲେ, ସେପଟରେ ସେ ଦଳ ବୁଝିଲେ। ଆକ୍ରମଣ କଲେ ଅଙ୍ଗଦ। ବାହୁଡ଼ି ବୋଧ ଉଭୟେ ଭୟରେ ପଳାଇ ସତ୍ୱର ଯେ। ଅଙ୍ଗଦଙ୍କର ଉଗ୍ରମୂର୍ତ୍ତି ଦେଖି ଇଏ ଭୟ କଲେ, ଭୟଭୀତ ହେଲେ। ସତ୍ୱର ମାନେ ଶୀଘ୍ର। ଯିଏ ବଞ୍ଚିଗଲା, ଯିଏ ପଳାଇଲା ସେ ବଞ୍ଚିଗଲା। ଯ ପଳାୟତି ସ ଜୀବତି, ଯ ପଳାୟତି ସ ଜୀବତି। ଯିଏ ପଳେଇଗଲା ସେ ବଞ୍ଚିଗଲା। ଏଇ ନ୍ୟାୟରେ ସେ ଖୁବ୍ ଶୀଘ୍ର ରାମ ଶିବିର ଛାଡ଼ିଲେ। ଯେମିତି ଉଡ଼ି ଉଡ଼ି ଆସିଥିଲେ, ସେମିତି ଉଡ଼ି ଉଡ଼ି ଯାଇ ରାବଣ ପାଖରେ ପହଞ୍ଚିଗଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ସେମାନେ ଫେରିଗଲେ, ବାହୁଡ଼ି ଗଲେ। ବାହୁଡ଼ି ମାନେ ଫେରିଯାଇ ରାବଣେ, ରାବଣ ଠାରେ କହିଲେ, ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଯାହାକୁ ତୁମେ ଏତେ ଗେହ୍ଲା କରିଥିଲ, ସନ୍ତାନ ଭଳି କୋଳରେ ବସାଇଥିଲ, ଯାହା ପାଇଁ ଖବର ଦେଇଥିଲ ଜ୍ୟେଷ୍ଠ ଭ୍ରାତା ପିତା ସମାନ, ସେ ବିରକ୍ତି ଭାବ ପ୍ରକାଶ କଲେନି। ଶାନ୍ତ, ସରଳ, ଧୀର, ସ୍ଥିର, ପଣ୍ଡିତ ସେ, ଜ୍ଞାନୀ ସେ। ସେ ବିନମ୍ର ଭାବରେ ଖବର ଦେଲେ, ମୋ ବଡ଼ ଭାଇ ଯେମିତି ସୀତାଙ୍କୁ ନେଇଛନ୍ତି ସେମିତି ଆଣିକରି ପହଞ୍ଚେଇ ଦିଅନ୍ତୁ ରାମଙ୍କ ପାଦ ପାଖରେ। ସୀତାଙ୍କୁ ସମର୍ପଣ କଲେ ମୋ ଲଙ୍କାକୁ ଫେରିଯିବି। ସିଏ ନେଇଛନ୍ତି, ଆଗେ ଋଣ ସୁଝି ଦିଅନ୍ତୁ, ତାପରେ ମୁଁ ଫେରିଯିବି। ଜଣେ ଋଣଗ୍ରସ୍ତା ପାଖରେ, ଜଣେ ନାରୀ ଅପହରଣକାରୀ ପାଖରେ ମୁଁ ରହିପାରିବିନି। ତେଣୁ ଏ ଖବର ତୁମେ ମୋ ବଡ଼ ଭାଇକି କହିଦିଅ। କ'ଣ କହିଲେ? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ହେ ଦେବରିପୁ, ଅନୁଜ ବୋଇଲା, ତୁମ ଅନୁଜ, ତୁମ ସାନ ଭାଇ, ଅନୁଜ ବୋଇଲେ ସାନ ଭାଇ, ଅଗ୍ରଜ ବୋଇଲେ ବଡ଼ ଭାଇ। ଅନୁଜ ବୋଇଲା, ଅନୁଜ କହିଲା ମୁଁ ଯିବି, କିନ୍ତୁ ବଡ଼ ଭାଇ ମୋ ଅଗ୍ରଜ ସୀତାଙ୍କୁ ସମର୍ପଣ କରନ୍ତୁ, ନହେଲେ ନାହିଁ। କିନ୍ତୁ ବଳିପୁତ୍ର ଅଙ୍ଗଦ ଆମ କଥା ଶୁଣି କ୍ରୋଧମୂର୍ତ୍ତି ଧାରଣ କଲେ, ରୁଦ୍ରମୂର୍ତ୍ତି ଧାରଣ କଲେ, ଦୁର୍ବାସା ହେଇଗଲେ, କ୍ରୋଧ ରୂପକ ଅଗ୍ନିରେ ଜଳିବାକୁ ଲାଗିଲେ। ତାପରେ କ'ଣ କଲେ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ ଯେ। ବଞ୍ଚିଗଲୁ, ଧର୍ମ ଥିଲା ବୋଲି ବଞ୍ଚିଗଲୁ। ବୋଇଲା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଆମର ଧର୍ମ ଥିବାରୁ ବଞ୍ଚିଲୁ। ଅଙ୍ଗଦ ତା ଅଙ୍ଗ ପ୍ରଦାନ କଲା, ତାର ଯେଉଁ ଦୀର୍ଘ ବାହୁ, ବିଶାଳ ବାହୁ, ତାକୁ ଉଠେଇ ଚାପୁଡ଼ା ମାରିବାର ବ୍ୟବସ୍ଥା କଲା। କରତଳ, ଏଇଟା କରତଳ, ଯାକୁ ଆମେ ଚାପୁଡ଼ା କହୁଛେ। ହେଲା, କ'ଣ ହେଲା? ବୋଇଲା କ'ଣ? ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମ। ସେ ଯେଉଁ ଚାପୁଡ଼ା, ଯେଉଁ କରତଳ, ସେ ବଜ୍ର ଆଘାତ, ବଜ୍ର ଆଘାତ ଯେମିତି ହେଲେ ଯାହା ଉପରେ ଘଡ଼ଘଡ଼ି ପଡ଼େ ଯେମିତି ତାର ମୃତ୍ୟୁ ନିଶ୍ଚିତ, ସେ ଚାପୁଡ଼ା ବାଜିଲେ ମୃତ୍ୟୁ ନିଶ୍ଚିତ। ବଜ୍ରାଘାତ, ବଜ୍ର ଆଘାତ ସନ୍ଧି ହେଲା। ବଜ୍ରାଘାତ, ବଜ୍ରାଘାତ ସମ ତଳ ପ୍ରହାରିଲା ବ୍ୟୋମେ ଯେ। ସେ ବ୍ୟୋମ ମାନେ ଏଠି ଆକାଶ ନୁହଁ, ଏଠି ବ୍ୟୋମ ଅର୍ଥ ଆକାଶ ନୁହଁ, ଶୂନ୍ୟ। ଏ ଶୂନ୍ୟରେ ସେ ତା ଚାପୁଡ଼ାକୁ ଆଣିଲା ମାରିବ ବୋଲି। ସେ ଚାପୁଡ଼ା ଆସିଲା ବେଳେ ଯେଉଁ ପବନ ହେଲା, ସେଇ ପବନର ଆଘାତ ଆମେ ସହ୍ୟ କରିପାରିଲୁନି। ବାଜିଥିଲେ କ'ଣ ହେଇଥାନ୍ତା କିଏ ଜାଣେ। କ'ଣ ହେଲା ନା, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ। ଅଙ୍ଗଦ ତାର କରତଳକୁ, ତାର ଚାପୁଡ଼ାକୁ ବ୍ୟମରେ, ଶୂନ୍ୟରେ, ଆକାଶରେ ପ୍ରହାର କଲା ଏବଂ ଆମର ଧର୍ମ ଥିବାରୁ ଆମେ ବଞ୍ଚିଗଲୁ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଏଇ ଚାପୁଡ଼ାଟା ଯେ ଆସୁଥିଲା ଆମକୁ ମାରିବା ପାଇଁ, ସେ ଯାଠି ବାଜିଥିବ ସେ ଚୂନା ହେଇଯାଇଥିବ ବା ପାତାଳକୁ ପଳାଇଥିବ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଯଦି ଆମଠି ବାଜିଥାନ୍ତା, ଆମେ ବି ଚୂର୍ଣ୍ଣ ହେଇକିରି ବାୟୁରେ ମିଶି ଯାଇଥାନ୍ତୁ, ଅଥବା ଦେହ ଯଦି ଦୃଢ଼ ଥାନ୍ତା, ଆମେ ପାତାଳରେ ପଶି ଯାଇଥାନ୍ତୁ। ସେ ବାଜିଲା କେଉଁଠି ବାଜିଲା ନା, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ ଯେ। ଆମକୁ ଦୈବ ବଞ୍ଚାଇ ଦେଲେ, କାରଣ ଆମର ଧର୍ମ ଥିଲା। ଯତୋ ଧର୍ମ ତତୋ ଜୟ। ଏଠି ପରୋକ୍ଷରେ ସେ ଜଣେଇ ଦେଲେ ରାବଣକୁ, ଯୋଉଠି ଧର୍ମ ସେଇଠି ଜୟ। ଯତୋ ଧର୍ମ ତତୋ ଜୟ। ଆମର ଧର୍ମ ଥିଲା ବୋଲି ଆମେ ବଞ୍ଚିଗଲୁ। ହେ ଦଶଶିର, ତୁମେ ଅଧର୍ମ କରୁଛ, ପରପତ୍ନୀ ହରଣ କରିଛ, ଫେରେଇ ଦିଅ। ତୁମ ଅନୁଜ ବିଭୀଷଣ ଯାହା କହିଲେ ଠିକ୍। ଏଇଟାକୁ ସିଏ ପରୋକ୍ଷରେ କହିଲେ। ରାବଣ ବୁଝିଲା କି ନାହିଁ କେଜାଣି। ତେଣୁ ଆମେ ଧର୍ମ କରିଥିଲୁ ବୋଲି ଦୈବ ଆମକୁ ରକ୍ଷା କଲା। ଦୈବ ବଳାନ୍ୱିତ ନାନ୍ୟ ବଳଂ, ଦୈବଠୁ ବଡ଼ ବଳ କିଛି ନାହିଁ। ଦୈବ ଚାହିଁଲା, ଆମେ ବଞ୍ଚିଲୁ। କିନ୍ତୁ ବାଜିଲା କେଉଁଠି ନା ବିନ୍ଧ୍ୟ ପର୍ବତରେ। ସେଦିନ କହିଥିଲି, ବିନ୍ଧ୍ୟ ପର୍ବତର ଗୋଟେ ଶକ୍ତି ଥିଲା, ସେ ବଢ଼ୁଥିଲା, ମନ ଇଚ୍ଛା ବଢ଼ୁଥିଲା। ସେ ସୁଦୃଢ଼ ଶରୀର ବିଶିଷ୍ଟ। ସେ ଅଙ୍ଗଦଙ୍କର ଚାପୁଡ଼ା ବାଜିଲା କାଠେଇ ନା ବିନ୍ଧ୍ୟ ପର୍ବତରେ, ସେ ଦବିଗଲା। ସେ ଦବି ଯିବାରୁ ଦୀର୍ଘ ଦିନରୁ କଷ୍ଟ ପାଉଥିଲେ ସୂର୍ଯ୍ୟ ଦେବତା, ଗତାଗତ କରିପାରୁନଥିଲେ ହେଲା। ଯାହାଫଳରେ କେବଳ ସେ ଦକ୍ଷିଣ ଦିଗରେ ରହିଯାଇଥିଲେ, ତାଙ୍କର ଉତ୍ତରାୟଣ ହେଇପାରୁନଥିଲା। ସେ ଖୁସି ହେଇଗଲେ। ବିନ୍ଧ୍ୟ ଭାନୁ ଦୋଷୀ ହେଲେ ବଞ୍ଚାଇ ଦୈବ ଯେ, ଆମକୁ ଦୈବ ବଞ୍ଚାଇ ଦେଲେ। ଭାନୁ ତୋଷ କେତେଟା କ୍ରିୟା ଦେଖ, ଦୈବ ବଞ୍ଚାଇଲେ ଆମକୁ, ଭାନୁ ତୋଷ ହେଲେ, ଆଉ ବିନ୍ଧ୍ୟ ପାତାଳରେ ଦବିଗଲେ। ବିନ୍ଧ୍ୟ ତ ଭୁଲିଯାଅ, ବିନ୍ଧ୍ୟ ରହିଲା ଏଠି। ଭାନୁ ତୋଷ ହେଲେ ବିନ୍ଧ୍ୟ ପାତାଳେ ଭଜିଥିବ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ। ଏଇ ଚାପୁଡ଼ା ଆଦି ବାଜିଥିବ, ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହେଇଯାଇଥିବ ବା ପାତାଳରେ ପଶି ଯାଇଥିବ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ। ଏଠି କର୍ତ୍ତା ହେଲା ବିନ୍ଧ୍ୟ, ବିନ୍ଧ୍ୟ ପାତାଳେ ଭଜିଥିବ। ଆଉ କ'ଣ ହେଇଥିବ ନା ଏତିକି, ଏଇ ଏତିକି ହେବା ଦ୍ୱାରା ଭାନୁ ତୋଷ ହେଲେ, ସୂର୍ଯ୍ୟ ସନ୍ତୁଷ୍ଟ ହେଲେ, ଆମକୁ ଦୈବ ରକ୍ଷା କଲା। କାହିଁକି ନା ଆମର ଧର୍ମ ଥିବାରୁ। ବୁଝିଲ ମୋ କଥା? ତାପରେ ରାବଣ ଆତଙ୍କିତ ହେଇଗଲେ। ଯାହାର ଗୋଟିଏ ସୈନ୍ୟ ଅଙ୍ଗଦ ଏତେ ବଳବାନ, ଯଦି ଅନ୍ୟ ସମସ୍ତ ମାଙ୍କଡ଼ ଆସିକିରି ଲଙ୍କା ଆକ୍ରମଣ କରନ୍ତି, ତାଙ୍କୁ ସମ୍ମୁଖୀନ କରିବ କିଏ? ତେଣୁ ସେ ଆତଙ୍କିତ କଣ୍ଠରେ ପଚାରିଲେ, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଏ କଳିତ ତେତେ ଶଙ୍ଖ ନାହିଁ। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଏଠି ଶଙ୍ଖର ଯେମିତି ପିତାର ଦୁଇଟା ଅର୍ଥ ବୁଝିଲେ, ବିଭୂତିର ଦୁଇଟା ଅର୍ଥ ବୁଝିଲେ, ସେମିତି ଏଠି ଦୁଇଟା ଅର୍ଥ ହେଲା। କାରଣ ଶଙ୍ଖର, ଶଙ୍ଖ ଗୋଟେ ସାମୁଦ୍ରିକ ଜୀବ। ଆମେ ଘର ଠାକୁରରେ ପୂଜା ବଜାଉଛେ, ଶଙ୍ଖ ବାଜିଲେ ଦେହର ବିଶେଷ ଉନ୍ନତି ହୁଏ। ଯିଏ ଶଙ୍ଖ ସବୁଦିନ ବଜାଏ, ତାର ଶରୀରର ସମସ୍ତ ସମସ୍ୟା ଦୂରୀଭୂତ ହେଇଯାଏ। ଏଥିପାଇଁକି ଆମକୁ ଶଙ୍ଖ ବଜାଇବା ପାଇଁ କୁହାହେଇଛି। ଆଉ ଗୋଟିଏ ଶଙ୍ଖ ହେଲା ସଂଖ୍ୟା, ଲକ୍ଷେ କୋଟି, ଏକରେ 12ଟା ଶୂନ। ମାନେ ବାରି ରାଶି, ଯେମିତି ତାକୁ ସିନ୍ଧୁ ସାଗର ସମୁଦ୍ର ପଢ଼ିକିରି ଆସିଲେ, ଯାହା ସିନ୍ଧୁ ଯାହା ସମୁଦ୍ର ତାହା ବାରି ରାଶି। ମାନେ ଯାହାର ବାରି, ଯାହାର ଜଳ ଅନନ୍ତ, ସେ ବାରି ରାଶି, ସେ କିଏ? ସମୁଦ୍ର। ସମୁଦ୍ରରେ ଏତେ ଶଙ୍ଖ ଜନ୍ମ ନେଇନାହାନ୍ତି। ଗୋଟିଏ ଶଙ୍ଖର ମୂଲ୍ୟାୟନ ହେଲା କେତେ? 1 ଲକ୍ଷ କୋଟି। ଏମିତି ଅସଂଖ୍ୟ ଶଙ୍ଖ ବୋଇଲେ କେତେ ହେଇଥିବେ ସୈନ୍ୟ? ଅସୁମାରୀ, ଅନନ୍ତ। ମୁଠାଏ ବାଲିକି ହାତରେ ଧରିଦେବା, ଗଣିବା, ଯେତେ ସୈନ୍ୟ ସେତିକି। ତେଣୁ ଇଏ କହିଲେ କ'ଣ ନା, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ, ବଳ କେତେ ବୋଲୁଁ। ରାବଣ ପଚାରିଲେ ବଳ କେତେ? ରାବଣ ପଚାରିଲେ ରାମର ବଳ କେତେ, ସୈନ୍ୟ କେତେ, ବଳ କେତେ ବୋଲୁଁ। ରାବଣ ବୋଲନ୍ତେ, କହନ୍ତେ, ଯେତେ ଶଙ୍ଖ ସେହି ବାରି ରାଶିରେ ସେତିକି ଜନିତ ତେତେ ଶଙ୍ଖ ନାହିଁ ଯେ। ସମୁଦ୍ରରେ ସେତେ ଶଙ୍ଖ ଜନ୍ମ ନେଇନାହାନ୍ତି ଯେତେ ଶଙ୍ଖ ସଂଖ୍ୟକ ବଳ ରାମର। ହେ ଦଶାନନ, ହେ ଦେବରିପୁ, ଅସଂଖ୍ୟ ଅସୁମାରୀ ଅନନ୍ତ ସୈନ୍ୟର ଅଧିକାରୀ ମର୍ଯ୍ୟାଦାବାନ ପୁରୁଷ ରାମଚନ୍ଦ୍ର, ତାଙ୍କ ବଳ ପାଖରେ ଅନ୍ୟ କାହାର ବଳ ତିଷ୍ଠି ପାରିବ ନାହିଁ। କାରଣ ତାଙ୍କର ସୈନ୍ୟ ସଂଖ୍ୟା ଏତିକି। କେତେ? ଲକ୍ଷେ କୋଟି। ଏଇଭଳି ଅନନ୍ତ ଲକ୍ଷେ କୋଟି ହେଲା। ଏ ଗୋଟେ ବି ସରିଗଲା। ଏବେ ରାମ ସାଡ଼େ ବସିଥିଲେ, ଅନଶନରେ ଥିଲେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଯେତେବେଳେ ବରୁଣ ପ୍ରସନ୍ନ ନହେଲେ, ସେ କ'ଣ କଲେ ନା ତୀର ସନ୍ଧାନ କଲେ। ବରୁଣ ଆତଙ୍କିତ ହୋଇଗଲେ। ଏଠି ରାବଣ ଆତଙ୍କିତ, ସେଠି ବରୁଣ ଆତଙ୍କିତ। ଯଦି ପରମାତ୍ମା କ୍ରୋଧ କରିବେ, ମୋ ଜଳରାଶି ଶୂନ୍ୟ ହେଇଯିବ, ମୋ ଜୀବ ବଞ୍ଚିବେ କେମିତି? ତେଣୁ ଉଭୟ ଏପଟରେ ଆତଙ୍କିତ। ରାବଣ, ମୁଁ ସୀତାକୁ ସମର୍ପଣ କରିବି ନା ରାମକୁ ସେତୁବନ୍ଧ ପାଇଁ ସୁଯୋଗ ଦେବି? ଏ ଦ୍ୱନ୍ଦ୍ୱରେ ଥିଲା ରାବଣ ଦେବରିପୁ। ଏଣି ବରୁଣ ଚିନ୍ତା କରୁଛନ୍ତି, ମୁଁ କ'ଣ କାହିଁ ବିଳମ୍ବ କଲି? ତେଣୁ ବିତରଣେ ସାଗର କି ପାଞ୍ଚ ପଚାରିଲା। ହେଲା, ଅତି କାକୁସ୍ଥ ହୋଇ ସ୍ୱର୍ଣ୍ଣ ରତ୍ନପୂର୍ଣ୍ଣ ଥାଳି ନେଇ ଆସି ବରୁଣ ପହଞ୍ଚିଗଲେ। ପ୍ରଭୁ, ପ୍ରଭୁ, ମୁଁ ଚିନ୍ତିତ, ମୁଁ ବିଷାଦଗ୍ରସ୍ତ, ଦୟାକରି କ୍ରୋଧ ପରିହାର କରନ୍ତୁ। ଆପଣ ସେତୁବନ୍ଧ କରିବେ, ମୁଁ ସ୍ଥାନ ନିରୂପଣ କରୁଥିଲି, ବିଳମ୍ବ ହେଇଗଲା। ତେଣୁ ମୁଁ ଜାଗା ଦେବି, ମୁଁ ଦେବାକୁ ବାଧ୍ୟ। ଏ ସାଗର ମେଦିନୀ ଆପଣଙ୍କର ପରା। ବିତରଣେ ସାଗର କି ପାଞ୍ଚ ପଚାରିଲା। ପାଞ୍ଚ ମାନେ ଉପାୟ। ଆପଣଙ୍କର ଉପାୟ କ'ଣ, ଚିନ୍ତାଧାରା କ'ଣ, କ'ଣ ଭାବୁଛନ୍ତି ଆପଣ କହନ୍ତୁ, କି ଉପାୟ କରିଛନ୍ତି, କ'ଣ କେଉଁଠି ଆପଣ ବନ୍ଧ କରିବେ ଭାବୁଛନ୍ତି? କିନ୍ତୁ ଗୋଟେ ଆଲୋଚନା ହେଲା। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲେ ଯେ, ବିଧି ମୁତାବକ, ନିୟମ ମୁତାବକ ସେଇ କୁଶଶଯ୍ୟାରେ ଥାଇ ରାମ ବରୁଣଙ୍କୁ ରାମ ଉତ୍ତର ଦେଲେ। ହେଲେ ଆମେ ସେତୁବନ୍ଧ କରିବୁ, ସମୁଦ୍ର ପାର ହେବୁ, ଲଙ୍କାକୁ ଯିବୁ, ସୀତାଙ୍କୁ ଉଦ୍ଧାର କରିବୁ। ଏମିତି ପ୍ରଶ୍ନ ଉତ୍ତର ହେଲା, ପ୍ରତ୍ୟୁତ୍ତର, ଉତ୍ତର ପ୍ରତ୍ୟୁତ୍ତର, ସେପଟରୁ ପ୍ରଶ୍ନ ଏପଟରୁ ଉତ୍ତର, ଏପଟରୁ ପ୍ରଶ୍ନ ସେପଟରୁ ଉତ୍ତର। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ରାମ ପ୍ରତ୍ୟୁତ୍ତର ଦେଲେ କାହାକୁ? ବରୁଣଙ୍କୁ, ଯେ ଆମେ ତୁମକୁ ଜାଗା ଦେବୁ ବା ଆପଣ ଯେଉଁଠି ଚାହିଁବେ ସେଇଠି ବନ୍ଧ କରିପାରିବେ। ହେଲେ ମୁଁ ଯେହେତୁ ଏ ଜଳରାଶିର ଅଧିପତି, ମୁଁ ନିର୍ଣ୍ଣୟ କରିଛି ଏଇଠି କଲେ ସୁବିଧା ହେବ। ଏଇଭଳି କଥୋପକଥନ ହେଲା। ହେଲେ ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ। ଶୁକସାରଣଙ୍କର କଥୋପକଥନରେ ଦୁଃଖିତ ହୋଇଥିବା, ବିରସ ଦୁଃଖ, ଦୁଃଖିତ ହୋଇଥିବା ରାବଣ ଅଳ୍ପ ହସିଲା ଯେ ମୁଁ ଦୁଃଖିତ ନୁହଁ, ମୁଁ ଭୟଭୀତ ନୁହଁ, ମୋ କାଳେ ମୋର ଚାର ଦୁଇଟି ଶୁକସାରଣ ଦୁହେଁ ଏଇଟା ଅନୁଭବ କରିବେ, ମୁଁ ରାମ ବଳ ଶୁଣି ମୁଁ ଡରିଗଲି ନା।
ଦେବୀ ଶୁକ ସାରଣକୁ ସନ୍ତୁଷ୍ଟ କରିବା ପାଇଁ ରାବଣ ସାମାନ୍ୟ ହସିଲେ, ମନ୍ଦ ହାସ ଜନ୍ମେ। ବିରସକୁ ମନ୍ଦ କରି, ଯେଉଁ ବିରସ, ଯେଉଁ ଦୁଃଖ, ତାକୁ ସେ ମନ୍ଦ କଲେ, ତାକୁ ଦୂର କଲେ। ମନରେ ଯେଉଁ ଭାବ ଆସିଯାଇଥିଲା ଯେ ସେ ଆତଙ୍କିତ ହେଇଯାଇଥିଲେ, ଏତେ ସୈନ୍ୟ, ଅଙ୍ଗଦ ଭଳି ସମସ୍ତ ବୀର ଆସିଯିବେ, ଲଙ୍କାର ଅବସ୍ଥା କ'ଣ ହେବ, ଯେଉଁ ଭାବ, ଯେଉଁ ଚିନ୍ତା ମନରେ ଆସିଥିଲା, ତା ମୁହଁରେ ପରିପ୍ରକାଶ ହେଇଥିଲା। ତେଣୁ ମୁହଁ ହିଁ ସବୁ ଜଣେଇ ଦିଏ। କାଳେ ମୋର ଚାର ଏଥିରେ ଆତଙ୍କିତ ହେଇଯିବେ, ଅନ୍ୟମାନଙ୍କୁ କହିଦେବେ, ତେଣୁ ସେ ମନ୍ଦ ମନ୍ଦ ହସିଲା। ସେପଟରେ ରାମଙ୍କର କୋଦଣ୍ଡ କାଣ୍ଡ ଦେଖି ଆତଙ୍କିତ ହୋଇଥିବା ବରୁଣ ମଧ୍ୟ ଯେଉଁ ଭୟ ପାଇଥିଲା, ସେ ମଧ୍ୟ ମନ୍ଦ ମନ୍ଦ ହସିଲା, କାରଣ ରାମ ପ୍ରସନ୍ନ ଦିଶିଲେ। ବୋଲେ କି କରିବ ଏତେ ହୀନ ପରାକ୍ରମେ ଯେ। ଏଠି ବିଭୀଷଣ, ସରି, ରାବଣ ଭାବୁଛି, ମୁଁ ହୀନ ପରାକ୍ରମ, ମୁଁ ଦୁର୍ବଳ ଶକ୍ତି ସମ୍ପନ୍ନ, ମୋର ସୈନ୍ୟ ସୀମିତ, ରାମର ସୈନ୍ୟ ଅସୁମାରୀ, ଅସୀମ, ଅନନ୍ତ। ତେଣୁ ଯିଏ ସାଗରରେ ସେତୁ କରିବା ପାଇଁ ଚାହୁଁଛି, ମୁଁ ତା ପାଖରେ କ'ଣ? ତେଣୁ ବୋଲେ କି କରିବ ଏତେ ହୀନ ପରାକ୍ରମ ଯେ, ମୁଁ ଏତେ ହୀନ, ଏତେ ହୀନ ପରାକ୍ରମୀ, ଏତେ ଦୁର୍ବଳ ଶକ୍ତି ସମ୍ପନ୍ନ ମୁଁ ରାବଣ, ମୁଁ ରାମ ଶକ୍ତି ପାଖରେ କ'ଣ ବା କରିପାରିବି? ତେଣୁ ତାର ମନୋଭାବ ତା ମୁଖ ଦର୍ପଣରେ ପରିପ୍ରକାଶ ହେଉଥିଲା। ଯେମିତି ସେ ସେଇଦିନଠୁ ବୋଲେ ବିଶି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। ବୋଲେ ବିଶି, ଆଉ ଜଣେ କବି ବିଶ୍ୱନାଥ ଖୁଣ୍ଟିଆ, ସେ ଲେଖିଲେ ଆଉ ଗୋଟେ କାବ୍ୟରେ। କ'ଣ ଲେଖିଲେ ନା, ବୋଲେ ବିଶି ସୀତା ହରିଲା ଦିନରୁ, ବିଶି ବୋଇଲେ ଏଠି କବି ବିଶ୍ୱନାଥ, ଆଉ ବିଶି ବୋଇଲେ ଏଠି ବିଂଶଲୋଚନ। ସେ ଯେଉଁଦିନ ସୀତା ହରଣ କଲା ରାବଣ, ତାକୁ ସେଇଦିନ ଦୈବ ଛାଡ଼ିଲା। ବୋଲେ ବିଶି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା। ଏଠି ଆମେ ସମସ୍ତ ବିଷୟ ବୁଝିଗଲେ। ବାକି ସଂକ୍ଷିପ୍ତ ପ୍ରଶ୍ନ ଯାହା ଆମେ କାଲିକା ଆଲୋଚନା କରିବା। ସମୟ ଆଜି ନାହିଁ, ରାତି ଅଧିକ ହେଲାଣି, ରାତି ଅଧିକ ହେଲାଣି। ତେଣୁ ମୁଁ ତୁମ ଅପେକ୍ଷା ରହିଲି। ତୁମେମାନେ ସବୁ ଯାକ ଆଉ ଥରେ ବୁଝିବ, ଯେଉଁ ସନ୍ଦେହ ମୋତେ ପ୍ରଶ୍ନ ପଚାରିବ, ସବସ୍କ୍ରାଇବ୍ କରିବ, କାରଣ ମୁଁ ଯେଉଁଟା ଛାଡ଼ୁଛି, ସବସ୍କ୍ରାଇବ୍ କଲେ ତୁମ ପାଖେ ଶୀଘ୍ର ପହଞ୍ଚିବ। ଆଉ ତୁମର ଉଜ୍ଜଳ ଭବିଷ୍ୟତ କାମନା କରି ରହିଲି। ଇତି କୁଳମଣି ପଣ୍ଡା। ତୁମର ମଙ୍ଗଳ ହେଉ। ଜୟ ହେଉ।